ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଲେଶ୍ୱର ଯେଉଁ ଚିତ୍ର ଆସୁଛି, ନିଶ୍ଚିତ ଭାବରେ ଆମେ କହିବା ଯେ ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଲାଗି ରହିଛି ତାର ପ୍ରଭାବ ଅନୁଭୂତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ଆପଣ ବି ଯେଉଁଠି ଛିଡ଼ା ହେଇଛନ୍ତି ସେଠି ବି ସେମିତି କିଛି ଚିତ୍ର ଦେଖିବା ପାଇଁ ମିଳୁଛି।
ସୁନନ୍ଦନ, ଦେଖନ୍ତୁ, ଇଏ ଯୋଉ ଜାଗା ହଉଛି, ଇଏ ହଉଛି ହାର୍ଟ ଅଫ the town କୁହାଯାଉଛି, 21 ନମ୍ବର ୱାର୍ଡ, ଯିଏକି ଏକତା ନଗର, ଯାହାକୁ କି ଭାସ୍କରଗଞ୍ଜ ବି ବୋଲି କୁହାଯାଏ। ଆପଣ ଦେଖନ୍ତୁ, ସବୁଆଡେ ପ୍ରତ୍ୟେକ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ରାସ୍ତା ଉପରେ ଯୋଉ ସୁଅ ଚାଲିଛି, ନଦୀର ଭ୍ରମ ସୃଷ୍ଟି କରୁଛି। ଆଣ୍ଠୁ ଆଣ୍ଠୁ ପାଣିରେ ଲୋକମାନେ ପୁରା ଜଳବନ୍ଦୀ ଘେରରେ ବର୍ତ୍ତମାନ ଅଛନ୍ତି। କାହିଁକି ନା ଯେହେତୁ ବାତ୍ୟା ଦାନା ପ୍ରଭାବରେ ବର୍ଷା ହେଇଛି, ଏ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଆପଣ ଦେଖନ୍ତୁ, ଯୋଉ ଘର ଗୁଡ଼ିକ ମାନଙ୍କରେ କାର ରହିଛି, ସେ କାରର ଚକ ରହିଛି, ସିଏ ବୁଡୁଛି। ଏଠି ଏମାନେ ଯୋଉମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କ ଘରେ ପାଣି ବର୍ତ୍ତମାନ ପଶିଛି। ସେମାନେ ଯାହାର ଦୁଇ ତାଲା ଅଛି ବା ଦୁଇ ମହଲା କୋଠା ଅଛି, ସେମାନେ କୋଠା ଉପରେ ରହିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ଚାହିଁବୁ। ତା ସହିତ ଦେଖନ୍ତୁ, ଏଠି ପୁରା ରାସ୍ତା ଉପରେ ଯୋଉ ରାସ୍ତା ଦେଇକି ଦୈନିକ ଯିବା ଆସିବା ସେମାନେ କରୁଥିଲେ, ଆଜି ସେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରକୃତରେ ଏ ପାଣି ସମସ୍ୟା କେତେ ଦିନ ଧରି ଲାଗି ରହିଛି? ହଠାତ୍ ଏ ଯୋଉ ବର୍ଷା ହେଲା, କାହିଁକି ଜଳ ନିଷ୍କାସନ ହେଇପାରୁନି? ଆମେ କଥା ହେବା। ସାର୍, ନା କଣ ସାର୍?
ମୋ ନାଁ ତାରାପଦ ଦାସ।
ଏ ଯୋଉ ଅବସ୍ଥା ଆମେ ଦେଖୁଛୁ, 21 number ward, heart of the town ବୋଲି ଆପଣ କହୁଛନ୍ତି, ଏତେ ପାଣି ହଠାତ୍ ଆସିଲା, ସୁଅ ଯୋଉ ଭଳିଆ ଚାଲୁଛି, ନଦୀର ଭ୍ରମ ସୃଷ୍ଟି କରୁଛି।
ସାର୍ ଦେଖନ୍ତୁ, ଏଟା ଆଜିକା ସମସ୍ୟା ନୁହେଁ। ଏଟା ଯେତେବେଳେ ବର୍ଷା ହଉଛି ଏଇ ଟାଇପର ମାନେ କୃତ୍ରିମ ବନ୍ୟା ସୃଷ୍ଟି ହଉଛି। ଏଟା ଏଠିକାର ପାଣି ନୁହେଁ, ବହୁତ ଉପରୁ ରେଲୱେ ସାଇଡରୁ ପାଣି ମଧ୍ୟ ଆଡ଼କୁ ମାଡ଼ି ଆସୁଛି, ଯାହାଫଳରେ ସବୁବେଳେ ଏମିତି ଗୋଟେ ସମସ୍ୟା ସୃଷ୍ଟି ହଉଛି। ଆଉ ଏ ପାଣି କେମିତି ଯୋଉ ଟାଇପରେ ଆପଣଙ୍କ ଡ୍ରେନ୍ ତିଆରି ହେଇଛି, ତା ତୁଳନାରେ ପାଣି ଡ୍ରେନେଜ ହେଇପାରୁନାହିଁ, ହଉନାହିଁ।
ନିଷ୍କାସନ ହଉନି, ଏ ପାଣିଟାକୁ ଚେକ୍ କଲେ ଏଇଟା ଉପର ମୁଣ୍ଡରୁ ସମସ୍ତ ପାଣି ପଳେଇ ଆସୁଛି। ସେ ଚେକ୍ ଗେଟ୍ରୁ ଆରମ୍ଭ କରି ରେଲୱେ ପାଣି ସବୁ ପାଣି ଏଇ ଲାଇନରେ ଆସିକି ଏଇଠି ଛିଡୁଛି ଆସିକି।
କେତେ ଦିନ ହେଲା ଆପଣ ଏଭଳିଆ ଜଳବନ୍ଦୀ ହେଲେଣି? ହଠାତ୍ କେମିତି କଣ ପାଣି ଆସିଗଲା?
ଏ ତ କାଲିଠୁ ପାଣି ବର୍ଷା ହେଇଗଲା, ଆସିଗଲା।
ଘରୁ ବାହାରି ପାରୁନାହାନ୍ତି?
ଟିକିଏ ପାଣି ହେଇଗଲା ମାନେ, ବର୍ଷା ହେଇଗଲା ମାନେ ଏଇ ପଟଟା ବୁଡିଗଲା।
ଘରୁ ବାହାରି ପାରୁନାହାନ୍ତି?
ନା, ଏଇ 7 ଦିନ ଆମେ ଘେରାବନ୍ଦୀ ରହିଲୁ।
ରହିଲେ?
ହଁ।
ଆଚ୍ଛା, କାହାକୁ ଜଣେଇଲେଣି? କିଏ ଆସିଲେଣି କି ଏମିତି ଆପଣ ଜଳବନ୍ଦୀ ଭିତରେ ଅଛନ୍ତି? ଏଇଟା କିଏ ଆସିନାହାନ୍ତି?
ଆମେ ଜଣଉଛୁ, ଆମର କାଉନସିଲରକୁ ଜଣଉଛୁ, ଆମର ଯାହା ଯାହାକୁ ଜଣେଇବା କଥା ଆମର ସୋସାଇଟି ସବୁ ଜଣା ହଉଛି।
ଆଚ୍ଛା।
କିନ୍ତୁ
ଦେଖନ୍ତୁ ସୁନନ୍ଦନ, ଇଏ ସମସ୍ତଙ୍କୁ ଜଣାଇଛନ୍ତି। ହଠାତ୍ ପାଣି ଯେତେବେଳେ ଦାନା ପ୍ରଭାବରେ ବର୍ଷା ହେଲା, କୋଉଠି ନା କୋଉଠି ହଠାତ୍ ପାଣି ଆସିଲା। ଯାହା କହିବା କଥା, ସେମାନଙ୍କର ଉପର ମୁଣ୍ଡରୁ ପାଣି ଆସୁଛି ଏବଂ ଏଇ ରାସ୍ତା ଦେଇକି ପାଣି ପାସ୍ କରୁଛି ବା କ୍ରସ୍ କରୁଛି। ସେଥିପାଇଁ ଏ ଯେହେତୁ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ସେଥିପାଇଁ ଏଠି ପାଣି ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି 21 ନମ୍ବର ୱାର୍ଡର ଚିତ୍ର। ଦେଖନ୍ତୁ, ଘର ଭିତରେ କୋଉଭଳି ଭାବେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲା ଛୁଆଙ୍କୁ ନେଇକି କୋଉଭଳି ଭାବରେ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଚିତ୍ର ଦେଖିବା ପାଇଁ ଦେଖନ୍ତୁ, ମୋର ଆଣ୍ଠୁ ଆଣ୍ଠୁଏ ପାଣି ହଉଛି ଏବଂ ଘରେ ସମସ୍ତ ଘର ଭିତରେ ପାଣି ପଶିଛି। ଜଣେ ମା ଅଛନ୍ତି। ମା, କ'ଣ କେମିତି କ'ଣ ପାଣି ହଠାତ୍ ସେଠି ଆସିଲା, କେମିତି କ'ଣ ରହୁଛନ୍ତି?
ଏଇଠି ପାଣି ଆସେ ସବୁଦିନ।
ଆଚ୍ଛା।
ଟିକେ ବର୍ଷା ହେଲେ ବି ସେ ପାଣି ଆସେ।
କେମିତି କ'ଣ ରହୁଛନ୍ତି ବର୍ତ୍ତମାନ ଆପଣ?
କଣ କରିବା, ଏମିତି ରହିବା କଥା ଆଉ।
ଏଇଭଳିଆ ରହୁଛନ୍ତି?
ଆଜ୍ଞା।
ପିଲା ଛୁଆଙ୍କୁ ନେଇକି ଏଇଭଳିଆ କଷ୍ଟ ରହୁଛନ୍ତି?
ହଁ।
ଆଚ୍ଛା, କିଏ ଆସିନାହାନ୍ତି ଆପଣଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ?
କାହିଁକି କେହି ଆସିନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ଘର ଭିତର ଚିତ୍ର ଅବିନାଶ ଦେଖାଉଛନ୍ତି। ଇଏ ହେଉଛି 21 ନମ୍ବର ୱାର୍ଡ ଚିତ୍ର, କୋଉଭଳି ଭାବେ ଘର ଭିତରେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି। ଯୋଉ ତଳ ମହଲା ରହିଛି, ଏ ତଳ ମହଲାର ସମସ୍ତ କୋଠରୀ ଭିତରେ ପାଣି ପଶିଛି। ସବୁ କବାଟ ସେମାନେ ବନ୍ଦ କରିଛନ୍ତି ଏବଂ ଉପର ମହଲା କରୁଛନ୍ତି ଏବଂ ତାଙ୍କର ଯୋଉ ଆସବାବପତ୍ର ରହିଛି, ସେ ଆସବାବପତ୍ରକୁ ଯୋଉ ଖଟ ଅଛି ବା ଟେବୁଲ ଅଛି, ସେ ଟେବୁଲ ମଧ୍ୟରେ ଉଠେଇକି ରଖିଛନ୍ତି। ଆଜ୍ଞା, ଏମିତି କଣ ହେଲା ହଠାତ୍ ଏମିତି ପାଣି ଆସିଲା ଏଇ ବର୍ଷାରେ ଏମିତି ହେଇଗଲା?
ହଁ, ନାଳର ଅବସ୍ଥା ନାହିଁ, ପ୍ରଶାସନ ନାଳ ବନ୍ଦ କରିକି ରଖିଛି।
ଆଚ୍ଛା।
ସବୁ ରାସ୍ତା ବି ଛାଡୁନାହାନ୍ତି ସବୁ, ସେଇଥିପାଇଁ ନାଳ ପାଣି ଯେଉଁ ଗୋଟେ କାଟିକି ଯାଉଛି ଆଉ।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏମିତି ରହିଲେଣି? ଉପରେ ରହିଛନ୍ତି କୋଉଠି ବର୍ତ୍ତମାନ ଆପଣ? ସବୁ ଘରେ ତ ପାଣି ପଶିଛି, କୋଉଠି ରହିଛନ୍ତି?
ଖଟ ଉପରେ ବସିଛି, ଆଉ କୋଉଠି ବସିବୁ?
ଯାଞ୍ଚ କରିପାରୁନାହାନ୍ତି ଆପଣ ବଜାରକୁ?
ନା, ଯିବା ଆସିବା ନାହିଁ।
ଆଉ
ଯିବା ଆସିବା ଏଇ ଯାହା ଟେକିକି ଟେକୁ ଟାକୁ ଯାଇ ଯିବୁ ଆଉ।
ସୁନନ୍ଦନ, ଦେଖନ୍ତୁ, ଇଏ ବ୍ୟଥିତ କଲା ଭଳି ଚିତ୍ର ଆପଣ ଦେଖନ୍ତୁ, 21 ନମ୍ବର ୱାର୍ଡର ଏ ସାମାନ୍ୟ ବାତ୍ୟା ଦାନା ପରେ ଯେତେବେଳେ ବର୍ଷା ହେଲା, ଏ ବର୍ଷାର ଯେତିକି ପାଣି ସବୁ ଯାହା କହୁଛନ୍ତି ଏମାନେ, ଯୋଉ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହଉଛି ଟାଉନର,
ଜଳବନ୍ଦୀ ସ୍ଥିତି ଏବଂ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯୁଦ୍ଧକାଳୀନ ଭିତ୍ତିରେ ଯେହେତୁ ବର୍ତ୍ତମାନ ପରିସ୍ଥିତି ଏମିତି କିଛି ହେଇଛି, ଇଏ ପରିସ୍ଥିତିର ମୁକାବିଲା କରିବା ପାଇଁ କିଛି କରାଯାଉଛି ନା ନାହିଁ? ବର୍ତ୍ତମାନ ସୁଦ୍ଧା ଯୁଦ୍ଧକାଳୀନ ଭିତ୍ତିରେ କିଛି ତ କରିବା ପାଇଁ ପଡ଼ିବ, କାରଣ ଯେତେ ପାଣି ଅଧିକା ସମୟ ରହିବ ସେତେ ପରିସ୍ଥିତି ଆହୁରି ଭୟଙ୍କର ହେବ।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ସେମାନଙ୍କର ଯେ କାଉନସିଲର ଅଛି ତାକୁ ଜଣାଇଛନ୍ତି, ହେଲେ କେହି ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି କି ସେମାନଙ୍କର ଏ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିନାହାନ୍ତି। ଯୋଉଥିପାଇଁ ଏଠିକାର ଲୋକ ଯେଉଁମାନେ ଅଛନ୍ତି ଏ ଜଳଘେରା ଭିତରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଜ୍ଞା, ଏ ଦୁର୍ଦ୍ଦଶା କେତେ ଦିନ ଲାଗି ରହିବ? କାହିଁକି ଆସୁନାହାନ୍ତି ଆପଣମାନଙ୍କ ପାଖକୁ? ଏତେ ବଡ଼ ବଡ଼ ବିଲ୍ଡିଂ ଆମେ ଦେଖୁଛୁ, ସମସ୍ତଙ୍କର ତଳ ମହଲା ପାଣି। ପ୍ରଶାସନକୁ ଆପଣ ଜଣେଇଛନ୍ତି କହୁଛନ୍ତି, କାହିଁକି ସେମାନେ ଟିକେ ଆସୁନାହାନ୍ତି?
ପ୍ରଶାସନ ବର୍ତ୍ତମାନ ଆସୁନାହାନ୍ତି, ତାଙ୍କୁ ତ ସେଟା ପ୍ରଶାସନ ଜାଣିଥିବ। କିନ୍ତୁ ବର୍ତ୍ତମାନ ଆମର ଏଇ ଯେ ସମସ୍ୟାଟା ହଉଛି, ପ୍ରତିଦିନ ବର୍ଷା ହେଲା ମାନେ ଏତିକି ପାଣି ହେଇଯାଉଛି, କାହିଁକିନା ଏଇଟା ନୀତିଦିନିଆ ସମସ୍ୟା ଭାବି ସେମାନେ ଆଉ ଆସୁନାହାନ୍ତି। ଆମେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କ ପୂର୍ବରୁ ଯେତେବେଳେ ତାଙ୍କୁ ଜଣେଇଥିଲୁ, କାଉନସିଲର ଆସିଛନ୍ତି, ମ୍ୟୁନିସିପାଲିଟିର ଯୋଉ ଚେୟାରମ୍ୟାନ ସିଏ ବି ଆସିଛନ୍ତି, ଦେଖି ପ୍ରୋବ୍ଲେମ ସଲ୍ୟୁସନ ହେଇଯିବ ହେଇଯିବ ଏଇ ଆଶ୍ୱାସନା ଦେଇ ପଳେଇ ଯାଆନ୍ତି, କିନ୍ତୁ ପ୍ରୋବ୍ଲେମ କେବେ ସଲ୍ୟୁସନ ହେଇନାହିଁ।
ଆଉ ଯଦି ଏବେ ପାଣି ଆଉ ରହିବ 2 ଦିନ, ଦିନେ 2 ଦିନ, ଆଉ ପରିସ୍ଥିତି ଜଟିଳ ହବ, ଭୟଙ୍କର।
ଜଟିଳ ହଉଛି, ରୋଗ ସମସ୍ୟା ବି ହଉଛି ଏଇ ଜାଗାରେ ବହୁତ, ମାନେ ମଶା ମାଛି ହଉଛି, ଆଉ ସେ ତାପରେ ମ୍ୟାଲେରିଆ ମଧ୍ୟ ହଉଛି ଆଜ୍ଞା।
ନିଶ୍ଚିତ ଭାବେ ସୁନନ୍ଦନ ଶୁଣୁଥିଲେ କି ଏ ସମସ୍ୟା ଆଜିରୁ ନୁହେଁ, ଦୀର୍ଘ ଦିନ ଧରି ସମସ୍ୟା। ଯେତେବେଳେ ବର୍ଷା ହୁଏ ଏ 21 ନମ୍ବର ୱାର୍ଡର ବାସିନ୍ଦାମାନେ ଏଇଭଳିଆ ଜଳଘେରି ଭିତରେ ରୁହନ୍ତି। ଏମାନଙ୍କ କଥା କେହି ଶୁଣନ୍ତି ନାହିଁ, କାହିଁକି ନା ପ୍ରଶାସନ ଭାବେ ଇଏ ନୀତିଦିନିଆ ସମସ୍ୟା। ଏଠିକାର ଲୋକ
21 ନମ୍ବର ୱାର୍ଡର ଇଏ ହେଉଛି ଦୁଃଖ ଏବଂ ବର୍ତ୍ତମାନ ପରିସ୍ଥିତି ଯାହା ସେଠି ଉପୁଜିଛି, ଆମେ ଦେଖିପାରୁଛୁ ଯେ କିଭଳି ଜଳବନ୍ଦୀ ପରିସ୍ଥିତି ଅଛି ଏବଂ ବର୍ତ୍ତମାନ ସୁଦ୍ଧା ନା କୌଣସି ଜନପ୍ରତିନିଧି ନା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି, କାରଣ ତ୍ୱରିତ ଇଏ ସମସ୍ୟାର ସମାଧାନ ଆବଶ୍ୟକତା ରହିଛି। ଧୀରେ ଧୀରେ ଇଏ ପାଣି ବି ବଢୁଥିବା ନଜରକୁ ଆସୁଛି, କାରଣ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ, ନଜର ରଖିଥାନ୍ତୁ ପ୍ରକାଶ, କିଛି ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ପାଖରେ ପୁଣି ଆମେ ପହଞ୍ଚିବୁ।